ହେଲେ ଆମର ଦେଢ଼ ମାସ 2 ମାସ ହେଲା ମୋ ଝିଅ ମାନେ ବିଡ଼ିଓଙ୍କ କତିକି ଦୌଡ଼ି ଦୌଡ଼ିକିରି ଟୋଟାଲ ସାଧାରଣ ଲୋକଙ୍କର ସମସ୍ୟାଟା ଦୂର ହେଇପାରୁନି। ଲୋକ ଅନ୍ତ୍ୟୋଦୟ ଗୃହ ଯୋଜନା, ଭତ୍ତା, ଏମାନେ ବିଡ଼ିଓଙ୍କୁ ଆଗରୁ ଲିଖିତ ଆକାରରେ ଦେଇଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ଆମର ରାଜ୍ୟପାଳଙ୍କୁ ବି ଦେଇଛନ୍ତି, ଏସ୍ ପି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ତାଙ୍କର ପିଡି ପୋଷ୍ଟରେ ପଠେଇଛନ୍ତି। ସେଇ କଥା ଆସି କାଲି ପଚାରିବାରୁ ତାଙ୍କୁ ବିଡ଼ିଓ ଅଶ୍ଳୀଳ ଭାଷା କହିକିରି, ଆପଣଙ୍କର ବିଡ଼ିଓଙ୍କର କିଛି ଆଜ୍ଞା ଗୁଣ୍ଡା ଅଛନ୍ତି, ବିଡ଼ିଓଙ୍କ ଗୁଣ୍ଡାକୁ ଲଗେଇକିରି ମୋ ଝିଅକୁ ଟଣା ଘୋଷରା କରିଛନ୍ତି। ଆଜ୍ଞା, ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟ କଥା। ଆମେ ଆମ ସରକାରରେ ଆମେ କହୁଛୁ, ଡୁଙ୍ଗୁରା ବାଡ଼ଉଛୁ ନାରୀ କି ସମ୍ମାନ। ଆଜ୍ଞା, ଯେଉଁ ରେଟ୍ରେ କାଲି ସେ ଘୋଷରା ଉଟରା କରିଛନ୍ତି ତାଙ୍କ ଗୁଣ୍ଡାମାନେ, ଏଇଟା ମୁଁ ଦୃଢ଼ ନିନ୍ଦା କରୁଛି। ଗୋଟେ ଜିନିଷ ହେଉଛି ମୋତେ ନ୍ୟାୟ ମିଳୁ।
କାହା କାହା ନାଁରେ ଆପଣ ଏଫଆଇଆର କରିଛନ୍ତି?
ଆଇଏସ୍ଙ୍କ ନାଁରେ ଦିଆହେଇଛି। କାଲି ମୁଁ ରାତିରେ ନେଇ ଦେଇଥିଲି, ମୋତେ ପଛରେ ଗୋଡ଼େଇଲେ ତାଙ୍କ ଗୁଣ୍ଡା। ମୁଁ ଜୀବନ ବିକଳେ ଘରକୁ କାଲି ଆସିଛି, ରାତି 1 2ଟାରେ ପହଞ୍ଚି। ସେ କେଉଁ ଗାଡ଼ିରେ ତାପସ, ସେ କେଉଁ ଗାଡ଼ିରେ?
ଆଇଆଇସି ଆଉ କାହା କାହା ନାଁରେ ଦେଇଛନ୍ତି?
ଆଇଆଇସି ନାଁରେ ଦିଆହେଇଛି ତ, ଆମେ ଆଇଆଇସି ନାଁରେ ଦେଇଛୁ, ବିଡ଼ିଓଙ୍କ ନାଁରେ ଦିଆହେବ ବୋଧେ, ଝିଅ ଭଲ ହେଇଗଲେ ଟିକେ। ଆଉ
ଝିଅ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ସିରିୟସ୍ ଅଛି। ଆଉ ମୋ ପୁଅକୁ ତ କାଲି ଜବରଦସ୍ତ ଆଣି ଥାନାରେ ପୁରେଇକି ତାକୁ ଆଜି କାଲି ରାତିରେ କୋର୍ଟ ଚାଲାଣ କରିছে।
କାମ କରିବା ଭୁଲ କି ଭାବୁଛନ୍ତି?
ନାଇଁ, ଆମେ ନ୍ୟାୟ କରୁଛୁ।
ନ୍ୟାୟ ମିଳିବ ଆଶା ରଖିଛନ୍ତି? ମୋ ସରକାର ନ୍ୟାୟ ଦେବ?
ମୁଁ କାହିଁ ଜାଣିପାରୁନି। ଶୁଣନ୍ତୁ, ଆମେ ଆଜ୍ଞା ସାଧାରଣ ଲୋକ ସାଙ୍ଗରେ ଅଛୁ, ତାଙ୍କ କାମ କରୁଛୁ, ତାଙ୍କ ଦେହରେ ଯାଉନି। କାହିଁକି ଲୋକଙ୍କ କାମ କରୁଛ, ସିଏ ଆମକୁ ଚାନ୍ଦା ଫେନ୍ଦା ଦିଅନ୍ତୁ। ଆମେ କିନ୍ତୁ ଏ ଝିଅଟି ହେଉଛି ଟିକେ ଆମର ସରପଞ୍ଚରେ ସେ ଠିଆ ହେଇଥିଲା ଆଜ୍ଞା, 50-60 ହଜାର ଟଙ୍କା ଖର୍ଚ୍ଚ କରିଥିଲା। ସାଧାରଣ ଲୋକ ତାକୁ ଠିଆ କରିଥିଲେ, ମଧ୍ୟ ଜିତେଇଥିଲେ। ଲୋକ ତାଙ୍କୁ ଜାଣିଛନ୍ତି କ'ଣ ସେ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଲଢ଼େଇ ମାନେ ପାଇଁ ଲଢ଼େଇ କରିବୁ। ସେ ପ୍ରଶାସନ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଲଢ଼େଇ କରିବା କଥା ଲଢ଼େଇ କରିବୁ।
କାଲି କ'ଣ ଏସ୍ପି ଭେଟିଥିଲେ ଆପଣଙ୍କୁ?
ନାଇଁ, କାଲି ରାତିରେ 2:30 ରାତିରେ ତ ଆମକୁ ଗୋଡ଼େଇଲେ, ଆମେ ବାଧ୍ୟ ହେଇକିରି ଆଉ ଆସିପାରିଲୁନୁ, ଜୀବନ ବଞ୍ଚିବା ପାଇଁ ଘରକୁ ପଳେଇଲୁ।
ପ୍ରଶାସନକୁ ଜବାବ ମାଗିବା ମହଙ୍ଗା ପଡ଼ିଲା କି ଆପଣଙ୍କ?
ନିଶ୍ଚିତ ସାର୍।
କ'ଣ ଦାବି ରଖୁଛନ୍ତି? ଶେଷ ପ୍ରଶ୍ନ, କ'ଣ?
ମୋ ଝିଅକୁ ନ୍ୟାୟ ଦରକାର।